ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ। ଏ ଘଟଣାରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହିତ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଏଭଳି ସମୟରେ କିଛି ମେନ୍ଷ୍ଟ୍ରିମ୍ ମିଡିଆ ସହିତ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ଏବଂ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ ପ୍ରୟାସ ହେଉଛି। ବିଭିନ୍ନ ଗଣମାଧ୍ୟମ ଓ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିପରି ଏହି ଘଟଣାରେ ଦେଶର ଏକ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନ ଓ ଏହାର ପ୍ରତିଷ୍ଠାତାଙ୍କୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି।
ଗୋଟେ ଲୋକ ଶୀର୍ଷରେ ପହଞ୍ଚିଗଲାଣି, ଯେଉଁ କମ୍ ବୟସରେ ତାର ଯେତିକି ଆଚିଭମେଣ୍ଟ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳିଆ ଆଚିଭମେଣ୍ଟ ଓଡ଼ିଶାର ଆଉ କାହାର ନାହିଁ। ତେଣୁକରି ଅନେକ ରାଜନୈତିକ ଦଳ, ଅନେକ ସହଯୋଗୀ ସେମାନେ ଏ ଘଟଣାଟାକୁ ଟଲରେଟ୍ କରିପାରୁନାହାନ୍ତି। ମାନେ ଯେମିତି କହନ୍ତି, ମାନେ ମୁଁ ନିଜେ କିଛି କରିବି ନାହିଁ, ଅନ୍ୟମାନଙ୍କୁ କାହାକୁ କରେଇଦେବି ନାହିଁ। ଯେତେବେଳେ ବି ଗୋପବନ୍ଧୁ ସମାଜସେବା କରୁଥିଲେ, ସେତେବେଳେ ବି ମଧ୍ୟ ଖଇ କଉଡ଼ି ଚୋରି କରିଦେଲା ବୋଲି ତାଙ୍କ ଉପରେ ବି ମଧ୍ୟ ବଦନାମ ଉଠିଲା। ମୋ କହିବା କଥା, କେଉଁ କଲେଜରେ, ଓଡ଼ିଶାର କେଉଁ କଲେଜରେ ଛାତ୍ରୀ ଆଉ ଛାତ୍ର ମଧ୍ୟରେ ସମ୍ପର୍କ ଗଢ଼ି ଉଠିକି ତାପରେ ଝୁଲିବା, ଏଇଟା ତ କିଛି ନୂଆ କଥା ନୁହେଁ। ଏ ଘଟଣାକୁ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ସେ ଛାତ୍ରୀଙ୍କ ପ୍ରତି ମଧ୍ୟ ଯେଉଁ ପ୍ରକାର ହେଇଛି, ସେଥିପାଇଁ ତ ସାର୍ ଗୋଟେ ମେଧାବୃତ୍ତି ତା ନାଁରେ କରିଛନ୍ତି। ଏସବୁ ଘଟଣାଟାକୁ ଏତେ ଲିଙ୍ଗରିଂ କରିବାର କାରଣ ହେଉଛି କିଛି ରାଜନୈତିକ ଦଳ ତାଙ୍କର ସ୍ୱାର୍ଥ ସାଧନ ପାଇଁ ଏସବୁ ଜିନିଷ କରୁଛନ୍ତି। ଆଉ ଦ୍ୱିତୀୟରେ ଯେଉଁ ରାଜନୈତିକ ଦଳର ରାଜନେତାମାନେ ବିଶେଷ ବିଷୋଦ୍ଗାର କରୁଛନ୍ତି, ସେମାନେ ଜାଣିବା ଉଚିତ ତାଙ୍କ ନିଜ ଗାଁକୁ ସେ କେବେ ଗୋଟେ ଆଦର୍ଶ ଗାଁ କରିଛନ୍ତି କି? ନିଜର ଚତୁଃପାର୍ଶ୍ୱରେ ସେ ନିଜର ଇଏ କରିଛନ୍ତି, ତାଙ୍କର କେମିତି ପ୍ରତିପତ୍ତିଶାଳୀ ହେବେ, ତାଙ୍କର ପିଲା କେମିତି ରାଜନୀତିରେ ଅଂଶଗ୍ରହଣ କରିବେ, ସିଏ ତାଙ୍କର ସଂଗ୍ରାମକୁ ଜାରି ରଖିଛନ୍ତି। କିନ୍ତୁ ଅଚ୍ୟୁତ ସାମନ୍ତ ଗ୍ରାସ ରୁଟ୍ ଲେବୁଲରୁ ଗୋଟେ ଲେକ୍ଚରରୁ ଆଜି ଆସିକି ଗୋଟେ ଶିକ୍ଷାର ଗୋଟେ ଶିକ୍ଷା କେବଳ ନୁହଁ, ଶିକ୍ଷା, ସଂସ୍କୃତି, ତାପରେ ଆମର ସମାଜସେବା, ଆଉ ଦ୍ୱିତୀୟରେ ଆମର ସେବା ମନୋବୃତ୍ତି ଯେଉଁଟା ଯେଉଁ କିମ୍ସ, ସେ ଏସବୁ ଜିନିଷ କରି ଯେ ଯେତେବେଳେ କାର୍ଯ୍ୟଧାରାଟାକୁ ବହୁତ ଓଡ଼ିଶାରେ ଯେତେ ଟପ୍ ଲେବୁଲରେ ପହଞ୍ଚେଇ ପାରିଛି, ବାହାର ବିଦେଶର ଅନେକ ତୁଙ୍ଗ ନେତାମାନେ ଆସିକି ତାଙ୍କର ପ୍ରଶଂସା କରିପାରୁଛନ୍ତି, ଏମାନେ ସହିପାରୁନାହାନ୍ତି। ମୋ କହିବା କଥା, ଏମାନେ ନ ସହି ପାରିବା ଅର୍ଥ ନୁହେଁ ତାଙ୍କୁ ଏଇ ପ୍ରକାର କୁତ୍ସାରଟନା ବିଭିନ୍ନ ସାମାଜିକ ଗଣମାଧ୍ୟମରେ କଲେ ଏଇଟା କିଛି ଲାଭପ୍ରଦ ହେବନି, ଫଳପ୍ରଦ ହେବନି। Achyuta Samanta belongs to Odisha, ଓଡ଼ିଶାର ବରପୁତ୍ର, ଓଡ଼ିଶାର ପୁତ୍ର। ଆଉ ସିଏ ଯେତେ ପ୍ରୋଗ୍ରେସିଭ୍ କରିବ, ଏ ଓଡ଼ିଶା ପାଇଁ କରୁଛୁ ନା ବାହାର ଲୋକଙ୍କ ପାଇଁ କରୁଛି? ଆଉ ଯେଉଁମାନେ ବି ବାହାର ଲୋକ, ଯେଉଁ ଗଣ୍ଡଗୋଳଟି ଘଟିଲା ସେ ତ ପ୍ରଶମିତ ହେଇଗଲାଣି, ଆଉ ପିଲାମାନେ ଆସିକି ତାଙ୍କର କ୍ଲାସ୍ କଲେଣି। ୟାକୁ ନେଇ ଗୋଟେ ମାହୋଲ ସୃଷ୍ଟି କରିବା, ୟାକୁ ନେଇକି ଯେଉଁ ପ୍ରକାର ଭାବରେ କିଛି ଦିନ ଧରି ଯେଉଁ ପ୍ରକାର କାର୍ଯ୍ୟଧାରା ଚାଲିଛି, ଏଇଟା ନିଶ୍ଚିତ ଭାବେ ନିନ୍ଦନୀୟ କଥା। ଓଡ଼ିଶା ପାଇଁ ଏଇଟା ଗୋଟେ ନିନ୍ଦାର ଖବର। କାରଣ ଭାରତରେ ଏକମାତ୍ର ଲୋକ ଯିଏକି 60ରୁ ଉର୍ଦ୍ଧ୍ୱ ଡକ୍ଟରେଟ୍ ପାଇଛି, ବିଦେଶ ୟୁନିଭର୍ସିଟିଠୁ ଆରମ୍ଭ କରିକି ବାହାର ୟୁନିଭର୍ସିଟିରେ ଡକ୍ଟରେଟ୍ ପାଇଛି। ତେଣୁକରି ସେଭଳିଆ ଲୋକକୁ ଆମେ ଯେତେ ତାଙ୍କୁ ମାନେ ପ୍ରମୋଟ୍ କରିବା, ଯେତେ ତାଙ୍କ ଉପରେ ଭଲ ଟିପ୍ପଣୀ ଦେବା, ଏଇଟା ଆମ ପାଇଁ ଅସ୍ମିତାର କଥା ହେବ। କାରଣ ଇଏ ହେଉଛି ଆମ ପାଇଁ ଗର୍ବ, ଅଚ୍ୟୁତ ସାମନ୍ତ ହେଲେ ଆମ ପାଇଁ ଗର୍ବ, ଆଇକନ୍ ସେ। ତେଣୁକରି ତାଙ୍କୁ ଏଇ ପ୍ରକାର ହଟଚମଟ କଲେ ସେ କେବେ ବି ବିଚ୍ୟୁତ ହେବା କଥା ନୁହେଁ।
ଆଜିକାଲି ଆତ୍ମହତ୍ୟା ପ୍ରବଣତାଟା ଯୁବମାନସରେ ଗୋଟେ ବସା ବାନ୍ଧି ରହିଲାଣି। କାରଣ କେବଳ କିଟ୍ କଥା ନୁହେଁ, ଏଠି ବହୁ ଅନୁଷ୍ଠାନରେ ହଷ୍ଟେଲରେ ଛାତ୍ର ଛାତ୍ରୀମାନଙ୍କର ପ୍ରେମଜନିତ ହଉ, ଡ୍ରଗ୍ସ ପାଇଁ ହଉ, ଏମାନେ ଆତ୍ମହତ୍ୟା କରୁଛନ୍ତି। ସେଥିପାଇଁ କୌଣସି ଭାବରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟମୂଳ ଭାବରେ କୌଣସି ଅନୁଷ୍ଠାନକୁ ଦାୟୀ କରିବା ଠିକ୍ ହେବ ନାହିଁ। ତା ଛଡ଼ା ଦୁର୍ଘଟଣାଟା ହେଉଛି ଅପ୍ରତ୍ୟାଶିତ। ଏଇ ଯୋଉ କିଟ୍ରେ ଯେଉଁଭଳି ଘଟଣା ଘଟିଲା, ଆଜି ଯାଏ କୌଣସି ଘଟଣା ଏମିତି ଘଟିନଥିଲା କିଟ୍ରେ। ଯଦି ଘଟିଲା ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାର ସାଙ୍ଗେ ସାଙ୍ଗେ କମିଟି କରିଛନ୍ତି, ବିଶ୍ୱବିଦ୍ୟାଳୟ ତରଫରୁ କ୍ଷମା ପ୍ରାର୍ଥନା କରାଯାଇଛି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ଚାଲିଛି। ଉଚ୍ଚସ୍ତରୀୟ କମିଟି ବସିଛି। ଓଡ଼ିଶା ନେପାଳର ସମ୍ପର୍କ କେମିତି, ଭାରତର ସମ୍ପର୍କ କେମିତି ଅକ୍ଷୁଣ୍ଣ ହେବ, ସେଥିପାଇଁ ଉଦ୍ୟମ ଚାଲିଛି। କିନ୍ତୁ ଏସବୁ ସତ୍ତ୍ୱେ ବ୍ୟକ୍ତିଗତ ଭାବରେ ଅଚ୍ୟୁତ ସାମନ୍ତଙ୍କୁ ଆଟାକ୍ କରିବା, ଯୋଉଟା ଯୋଉ ଆଘାତ ଦେବା, ମାନେ ଯେଉଁଭଳି ଭାବରେ ଆକ୍ରମଣ ଭଳି କରିବା, ଏସବୁ ମୋତେ କାହିଁକି ଠିକ୍ ଲାଗୁନି। ଯାହା ଚାଲିଛି, ତଦନ୍ତ ତା ବାଟରେ ଚାଲିବ, କୋଉଟା ଠିକ୍ କୋଉଟା ଭୁଲ ସେଟା ନିର୍ଦ୍ଧାରଣ କରାଯିବ। କିନ୍ତୁ ତା ବୋଲି ଗୋଟେ ଅନୁଷ୍ଠାନକୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ବ୍ୟକ୍ତିବିଶେଷଙ୍କୁ ବଦନାମ କରିବାଟା ଠିକ୍ ହେଉନାହିଁ।
କିଟ୍ ବିଶ୍ୱବିଦ୍ୟାଳୟ ଗୋଟିଏ ଆନ୍ତର୍ଜାତିକ ସ୍ତରର ଗୋଟେ ବିଶ୍ୱବିଦ୍ୟାଳୟ। ଏହା ଭାରତ ବାହାରେ ବିଭିନ୍ନ ଦେଶରେ ଏହାର ନାମ ଅଛି। ବିଭିନ୍ନ ଦେଶରୁ ଶିକ୍ଷାର୍ଥୀମାନେ ଏଠାରେ ଆସି ଉଚ୍ଚକୋଟୀର ଶିକ୍ଷା ଲାଭ କରୁଛନ୍ତି। ଏଇଭଳି ଗୋଟିଏ ଶିକ୍ଷା ଅନୁଷ୍ଠାନରେ ହଠାତ୍ କିଛି ଗୋଟେ 2-3 ଦିନ ତଳେ ଗୋଟେ ଦୁର୍ଘଟଣା ଘଟିଗଲା। ବର୍ତ୍ତମାନ ଯେଉଁମାନେ ଏ ଘଟଣାରେ ଦୋଷୀ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ଆରେଷ୍ଟ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେଣୁ ଏ ଘଟଣାକୁ ନେଇ ଆଉ ରାଜନୀତି କରିବାଟା ଠିକ୍ ନୁହେଁ। କିଟ୍ ବିଶ୍ୱବିଦ୍ୟାଳୟର ସୁନାମରେ ଆଞ୍ଚ ଆଣିବାଟା ଠିକ୍ ନୁହେଁ। ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏଠାରେ ପାଠ ପଢ଼ୁଛନ୍ତି, ଏହା ଏଇଭଳି ଘଟଣା ଘଟିଲେ ସେମାନଙ୍କର ପାଠପଢ଼ା ବ୍ୟାହତ ହେବ, ଏଥିରେ ସନ୍ଦେହ ନାହିଁ। ଏଇ କିଟ୍ ବିଶ୍ୱବିଦ୍ୟାଳୟ ଭଲ ଭଲ କାମ କରୁଛି। 40,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ଖାଦ୍ୟପେୟର ବନ୍ଦୋବସ୍ତ ମଧ୍ୟ କରିଛି। ଏହା କମ୍ କଥା ନୁହେଁ। ତେଣୁ ଏହି ବିଶ୍ୱବିଦ୍ୟାଳୟକୁ ନେଇ ଅଧିକ ରାଜନୀତି କରି ଏହାକୁ ବଦନାମ କରିବା ଉଚିତ ନୁହେଁ।
ଗୋଟେ ଗଛ ଯେତେବେଳେ ବଡ଼ ହବ ନା, ତାର ଛାଇ ମଧ୍ୟ ବଡ଼ ହବ। ଆଜି ଅଚ୍ୟୁତ ସାମନ୍ତ ଜଣେ ବ୍ୟକ୍ତି ନୁହେଁ, ଗୋଟେ ଅନୁଷ୍ଠାନ ହେଲା। ଆଉ ଗୋଟେ ନେପାଳର ଗୋଟେ ଝିଅ ପାଇଁ ଯିଏ ଆତ୍ମହତ୍ୟା କରିଛି, ତାକୁ କିଟ୍ କିମ୍ବା କିସ୍ ଯଦି ସେମିତି ଟାଇପ୍ର କୌଣସି ମେଣ୍ଟାଲ ଟର୍ଚର କଲା ପରେ ସେଟା ଆତ୍ମହତ୍ୟା କରିଥାନ୍ତା, ତାହେଲେ ଆମେ ଅଚ୍ୟୁତ ସାମନ୍ତକୁ ହୁଏତ ଦୋଷ ଦେଇଥାନ୍ତୁ। କିନ୍ତୁ ଗୋଟେ ବ୍ୟକ୍ତିଗତ ପ୍ରସଙ୍ଗରେ, ଗୋଟେ ବ୍ୟକ୍ତିଗତ କାରଣରୁ ଜଣେ ସୁଇସାଇଡ୍ କରିଛି, ତାହା ପାଇଁ ଗୋଟେ ଅଚ୍ୟୁତ ସାମନ୍ତ ଭଳି ଯେ ଯାହାକୁ ଭାରତବର୍ଷ ଭାରତ ରତ୍ନ ଦେବା କଥା, ତାଙ୍କୁ ଯେଉଁ ବଦନାମ କରାହେଉଛି, ଏଇଟା ନିହାତି ଗୋଟେ ଅତି ଖରାପ କଥା। ରାଜନୈତିକ ଚିତ୍ର ଦିଆହେଉଛି, ବହୁତ ଖରାପ କଥା, ଏଇଟା ହେବା ଉଚିତ ନୁହେଁ। ଆଉ ମୁଁ ତ କହିବି, ଅଚ୍ୟୁତ ସାମନ୍ତ ଭଳି ଲୋକଙ୍କ ପାଖରେ ଯଦି ମୋତେ ବର୍ଷେ 12 ମାସିଆ ରହିବା ପାଇଁ ପଡ଼ିବ, ମୁଁ ତା ପାଇଁ ରାଜି ଅଛି। ଯେଉଁମାନେ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରସଙ୍ଗ ତିଆରି କରିଛନ୍ତି, ସେମାନଙ୍କୁ କେବଳ ଗୋଟିଏ ନିବେଦନ କରୁଛୁ, କେବଳ ଗୋଟିଏ ପିଲାକୁ ସେମାନେ ମାସେଟିଏ ପାଳି ଦେଖନ୍ତୁ ଯେ ଗୋଟେ ପିଲାକୁ, ଏତେ ପିଲାକୁ କେମିତି ସେ ଅଚ୍ୟୁତ ସାମନ୍ତ ଯେ ତାକୁ ପାଳିଛନ୍ତି ଏବଂ ଓଡ଼ିଶାକୁ ବହୁ ଖେଳ କ୍ଷେତ୍ରରେ ହଉ, ଯେତେବେଳେ ଦିନ 3ଟା ବେଳକୁ ଆଦିବାସୀ ପିଲାମାନେ ହକି ଷ୍ଟିକ୍ ଧରିକି ଯାଆନ୍ତି, ଆଦିବାସୀ ପିଲାମାନେ ନ୍ୟାସନାଲ ଲେବୁଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ନାମ କରୁଛନ୍ତି, ସେତେବେଳେ ଅଚ୍ୟୁତ ସାମନ୍ତ ଯାହା କରିଛନ୍ତି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିବେ, ସେ ପିଲାଙ୍କ ସଂସ୍ପର୍ଶରେ, ଅଚ୍ୟୁତ ସାମନ୍ତଙ୍କ ସଂସ୍ପର୍ଶରେ ନୁହେଁ, ପିଲାଙ୍କ ସଂସ୍ପର୍ଶରେ, ତାହେଲେ ସେ ହୃଦବୋଧ କରିପାରିବେ ଯେ ଅଚ୍ୟୁତ ସାମନ୍ତ କ'ଣ। ସେଥିପାଇଁ ବ୍ୟକ୍ତିଗତ କାହାର ସ୍ୱାର୍ଥ ଥାଇପାରେ, ରାଜନୈତିକ ସ୍ୱାର୍ଥ ଥାଇପାରେ, ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି, ମୁଁ ତାଙ୍କୁ କହିବି ସେଥିରୁ ନିବୃତ୍ତ ରୁହନ୍ତୁ, କିଛି ଲାଭ ହେବ ନାହିଁ।
ଏଟା ସମ୍ପୂର୍ଣ୍ଣ ଚକ୍ରାନ୍ତ ଚାଲିଛି ଅଚ୍ୟୁତ ସାମନ୍ତ ବିରୁଦ୍ଧରେ। ଖାଲି ଅଚ୍ୟୁତ ସାମନ୍ତ ନୁହେଁ, ସେ ମାନେ ସ୍ୱାସ୍ଥ୍ୟ ଶିକ୍ଷା ସେବା ଯେ ଯୋଗାଇ ଦେଉଛନ୍ତି ହଜାର ହଜାର ପିଲାଙ୍କୁ, ଯାହାଫଳରେ ସମସ୍ତ କମ୍ୟୁନିଟିର ଯେ SC ST କମ୍ୟୁନିଟିର ପିଲାମାନେ ଶିକ୍ଷିତ ହେଉଛନ୍ତି, ତାକୁ ପ୍ରତିରୋଧ କରିବା ପାଇଁ ଗୋଟେ ଚକ୍ରାନ୍ତ। ଏ ବର୍ଜିଆମାନଙ୍କ ବରକୋଟ ଗୋଟେ ଚକ୍ରାନ୍ତ। ଏବଂ ଖାଲି ବରକୋଟ ନୁହେଁ, ଇଏ ଜାତି ବ୍ୟବସ୍ଥାର ସେମାନେ ବର୍ତ୍ତମାନ ହତୋତ୍ସାହିତ ହୋଇଛନ୍ତି। ଅଚ୍ୟୁତ ସାମନ୍ତ ଯେଉଁ ଆକ୍ସନ୍ ନେଇଛି ଯେ ଶିକ୍ଷିତ କରିବା, SC ST ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରିବା, ପ୍ରତିବର୍ଷ 25,000 ପିଲାଙ୍କୁ ପାସ୍ କରାଇବା, ତାଙ୍କର ଚିନ୍ତାରେ ପଡ଼ିଛନ୍ତି। ସେମାନେ ସମସ୍ତେ ଶିକ୍ଷିତ ହେଇ, ଜଣେ ଆମ୍ବେଦକର ଗୋଟେ ଶିକ୍ଷିତ ହେଇକି ସାରା ଭାରତର ଓଲଟପାଲଟ କରିଦେଇଗଲା। ଏମାନେ ଯେ ତାହାରି ଭଳିଆ ଶିକ୍ଷିତ ହେଇଛନ୍ତି, ଏମାନେ କୁଆଡ଼େ ଯିବେ? ତେଣୁ ଇଏ ହେଉଛି ଜାତି ବ୍ୟବସ୍ଥା ଯେଉଁମାନେ କରିଛନ୍ତି, ସେମାନଙ୍କର ଗୋଟେ ଚକ୍ରାନ୍ତ ଏବଂ ତା ଭିତରେ ବହୁତ ବଡ଼ ବଡ଼ ନେତା ଲୋକ ସେମାନେ ସମ୍ପୃକ୍ତ ଅଛନ୍ତି। ଏଇଟା ଅଚ୍ୟୁତ ସାମନ୍ତ ଏଇ ଯେଉଁ କିଟ୍ସ, ଏମିତି ଘଟଣା ଏହାଠୁ ତ ବହୁତ ଗୁରୁତର ଘଟଣା ବହୁତ ୟୁନିଭର୍ସିଟି ଘଟୁଛି, କାହିଁ ତା ବିଷୟରେ କେହି ମୁହଁ ଖୋଲୁନାହାନ୍ତି। କୌଣସି ନେତା, ଆମେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କେହି ତ ତା ବିଷୟରେ ମୁଖ ପଦେ ମୁହଁ ଖୋଲୁନାହାନ୍ତି। ୟା ବିଷୟ କାହିଁକି ଅଛି? ଏ ପ୍ରଧାନ ଆମେ ଚିନ୍ତା କରୁଛୁ, ଏହା ମୂଳରେ ହେଉଛି କେବଳ ସେ SC ST ପିଲାମାନଙ୍କୁ ଯେଉଁ ଶିକ୍ଷିତ କରୁଛନ୍ତି, ତାଙ୍କୁ କେମିତି ଶିକ୍ଷିତ ବାଧାପ୍ରାପ୍ତ କରିଦିଆଯାଏ, ସେଇଟା ହେଉଛି ଚକ୍ରାନ୍ତ ଆମ।
କିଟ୍ ୟୁନିଭର୍ସିଟିରେ ଯେଉଁ ଘଟଣାଟି ଘଟିଲା, ନିଶ୍ଚିତ ଭାବରେ ତାହା ଦୁଃଖଦାୟକ। କିନ୍ତୁ ତାକୁ ଦାୟୀ କରିକିରି ଆପଣଙ୍କ ସମଗ୍ର ପୃଥିବୀରେ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶାର ଏହି କିଟ୍ ୟୁନିଭର୍ସିଟି ଏବଂ ତାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଯେଉଁ ଭଳିଆ କିଛି ଗଣମାଧ୍ୟମ ଯେଉଁ ଭଳିଆ ଲାଗିଛନ୍ତି, ତାହା ବହୁତ ଦୁଃଖର ବିଷୟ ଏବଂ ସେଥିପାଇଁ ଓଡ଼ିଶା ଅପମାନିତ ହେଉଛି। ଏତେ ବଡ଼ ଗୋଟାଏ ୟୁନିଭର୍ସିଟି, ଯେଉଁଠିକି 40-50 ହଜାର ପିଲା ପାଠ ପଢୁଛନ୍ତି, ହଜାର ହଜାର ଏମ୍ପ୍ଲୟମେଣ୍ଟ ପାଇଛନ୍ତି ଏବଂ ଏହି କିଟ୍ ୟୁନିଭର୍ସିଟିରୁ ବହୁତ ପିଲା ଆପଣଙ୍କ କ୍ରୀଡ଼ାରେ ସାଫଲ୍ୟମଣ୍ଡିତ ହେଇଛନ୍ତି ଏବଂ ଆପଣଙ୍କ ଜାତି, ଉପଜାତି, ଜନଜାତି ଏସବୁ ଯେଉଁ ପିଲାମାନଙ୍କୁ ସେ ରଖିକି ପାଠ ପଢ଼ାଉଛନ୍ତି, ଅନ୍ୟାନ୍ୟ ଇଏ ଯେଉଁ ସବୁ କାମ କରୁଛନ୍ତି। ଏହି ଗୋଟେ ଛୋଟ ଘଟଣା, ଯେଉଁ ଘଟଣା ପାଇଁ ନା କିଟ୍ ଦାୟୀ ନା କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତର ଦାୟୀ, ସେମିତି କୌଣସି ଇଏ ନାହିଁ। ଯାହା ହେଇଛି ନିଶ୍ଚିତ ନିନ୍ଦନୀୟ, କିନ୍ତୁ ତାକୁ କରିକି ଜଣେ ଏତେ ଭଲ ୟୁନିଭର୍ସିଟିକୁ ଟାର୍ଗେଟ କରିକିରି ଗୋଟେ, ଯାହାକି ଆପଣ ଆଜିର ଦିନରେ ଦେଖୁଥିବେ, ଯାହା ଏଜୁକେସନ ବ୍ୟବସ୍ଥା ଆମ ଦେଶର, ତାହା ମଧ୍ୟରେ ମଧ୍ୟ ଯଦି ଆପଣ ସାଧାରଣ ବ୍ୟକ୍ତି ଆଜି ଏତେ ଉପସ୍ତରକୁ ଯାଇକି ଯଦି ଗୋଟାଏ ୟୁନିଭର୍ସିଟି ପ୍ରତିଷ୍ଠା କରିଛି ଏବଂ ସେଥିପାଇଁ ଓଡ଼ିଶା ଗର୍ବିତ ଏବଂ କେବଳ ଓଡ଼ିଶା ଭାରତବର୍ଷରେ ନୁହେଁ, ସମଗ୍ର ପୃଥିବୀରେ କିଟ୍ ୟୁନିଭର୍ସିଟିକୁ ନେଇ ଆଜି ସମସ୍ତେ ଗର୍ବିତ। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ କୁଚକ୍ରାନ୍ତି ଏବଂ କିଛି ମାନେ କଥା ତଥାକଥିତ କିଛି ଆପଣଙ୍କର ଗଣମାଧ୍ୟମ ଦେଖିବେ, ସକାଳଠୁ ରାତି ପର୍ଯ୍ୟନ୍ତ ଆଉ କିଛି ନ୍ୟୁଜ୍ ନାହିଁ, ଖାଲି ସେଇ ଅଚ୍ୟୁତ ସାମନ୍ତ, କିଟ୍। ସେମାନଙ୍କୁ ଆମେ ଦୃଢ଼ ରୂପରେ ଏହାକୁ ମାନେ ଭର୍ତ୍ସନା କରୁଛୁ।
ଅଚ୍ୟୁତ ସାମନ୍ତଙ୍କୁ ଏଇ ଇସ୍ୟୁ ଉପରେ ତାଙ୍କୁ ଡେଭିଲ୍ ବନେଇବା, ତାଙ୍କୁ ଶୈତାନର ଆଖ୍ୟା ଦେବା, ଇଏ ବର୍ତ୍ତମାନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ସେ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି, ସେ ସମସ୍ତଙ୍କ ପ୍ରତି ଅପମାନ ହେବ ଏବଂ ସମସ୍ତଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାରରେ ହେବ। ଅଚ୍ୟୁତ ସାମନ୍ତ ଏକୁଟିଆ ଲୋକ, ସିଏ ଚେୟାରମ୍ୟାନ୍, କିନ୍ତୁ ତାଙ୍କର ପରିଚାଳନା ପାଇଁ ବିଭିନ୍ନ ଅନୁଷ୍ଠାନ ଅଛି, ବିଭିନ୍ନ ଜାଗାରେ ଅଛି, ତାକୁ ସେଠି ଦାୟିତ୍ୱବାନ ଲୋକମାନେ ଅଛନ୍ତି। ତଦନ୍ତ ସରକାର କରୁଛନ୍ତି ଏବଂ କରିବା ଉଚିତ ମଧ୍ୟ। ଗୋଟେ ଘଟଣା ଘଟିଛି, ବାହାର ରାଜ୍ୟର ଛାତ୍ରୀ ସହିତ ଗୋଟେ ଦୁର୍ଘଟଣା ହେଇଯାଇଛି, କ'ଣ ପାଇଁ ହେଇଛି ସେ ପରେ ମାସ ପରେ ତାର କମେଣ୍ଟ। କିନ୍ତୁ ଆଜି ତାକୁ ଗଣମାଧ୍ୟମରେ କିମ୍ବା ରାଜନୈତିକ ଦଳ କୁ ନେଇକି ତାକୁ ଯଦି ଆମେ ବଦନାମ କରିବା ଏବଂ ତାକୁ ବଦନାମରେ ଆମେ ନିଜେ ତାକୁ କାଠଗଡ଼ାରେ ଠିଆ କରାଇଦେବା, ଇଏ ସମୀଚୀନ ନୁହଁ।